24 ଦିନରେ ଦେଶର 19 ରାଜ୍ୟକୁ ମାଡ଼ିଲାଣି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ସଂକ୍ରମଣ ଲଗାତାର ବଢ଼ୁଥିବାରୁ ରାଜ୍ୟ ସରକାର ନୂଆବର୍ଷ ପୂର୍ବରୁ କଟକଣା ବଢ଼ାଉଛନ୍ତି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ମଧ୍ୟପ୍ରଦେଶ ସମେତ 8ଟି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଅନ୍ୟ କଟକଣା ମଧ୍ୟ ଜାରି ହୋଇଛି। ରାଜଧାନୀ ଦିଲ୍ଲୀରେ ଆଜିଠୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତ୍ରି 11ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। ପ୍ରତିଦିନ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଗତକାଲି ଦିଲ୍ଲୀରେ ନୂଆ 290 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗୋଟିଏ ଦିନରେ ଦିଲ୍ଲୀରେ 16% ସଂକ୍ରମଣ ବୃଦ୍ଧି ପାଇଛି। ଦିଲ୍ଲୀରେ ସକାଳ 8ଟାରୁ ରାତି 11ଟା ଯାଏ 50% କ୍ଷମତାରେ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦିଆଯାଇଛି। ମଧ୍ୟାହ୍ନ 12ଟାରୁ ରାତି 10ଟା ଯାଏ 50% କ୍ଷମତାରେ ବାର୍ ଖୋଲିବାକୁ ଅନୁମତି ମିଳିଛି। ସେହିପରି କର୍ଣ୍ଣାଟକରେ ଆସନ୍ତାକାଲିଠୁ 10 ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ ବୋଲି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ନୂଆବର୍ଷ ଉତ୍ସବ ଉପରେ ସରକାର କଟକଣା ଲଗାଇଛନ୍ତି। ନୂଆବର୍ଷରେ ଡିଜେ ପାର୍ଟି, ଉତ୍ସବ ଓ ଭିଡ଼ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଏପଟେ ମହାରାଷ୍ଟ୍ର ସରକାର ଶିରିଡ଼ି ସାଇ ମନ୍ଦିରରେ ରାତିରେ କଟକଣା ଜାରି କରିଛନ୍ତି। ରାତି 9ଟାରୁ ସକାଳ 6ଟା ଯାଏ ମନ୍ଦିର ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଭକ୍ତମାନେ ସକାଳ ଓ ରାତିର ଆଳତିରେ ସାମିଲ ହୋଇପାରିବେ ନାହିଁ।